ତ ଆଜିକାର ମାର୍କେଟ ସେସନରେ ଆପଣ ଦେଖିପାରୁଥିବେ, ସେମିତି କିଛି ଗୋଟେ ଖାସ୍ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିନଥିଲା। ଏଇଠି ଆପଣଙ୍କୁ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ, 17,894ରେ ଆମ ମାର୍କେଟ ଆମର ଷ୍ଟପ୍ ହେଇଯାଇଛି। ଆଉ ଯେମିତି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଆଜ୍ଞା, ଯେ 17,800 ଏବେ ବି ଷ୍ଟିଲ୍ ମାର୍କେଟରେ ଗୋଟେ ବହୁତ ହି ଭଲ ଗୋଟେ ସପୋର୍ଟ ଜୋନ୍ ଭଳିଆ କାମ କରୁଛି। ତ ଏଇ ଲେଭେଲଟାକୁ ଆପଣ ନଜର ରଖିଥିବେ ଆଜ୍ଞା। ଆଉ ମାର୍କେଟ ଏଇ ଆପଣଙ୍କୁ ଏବେ ବି ମୁଁ କହିଦେଉଛି, ଟିଲ୍ ଫେବୃଆରୀ 1 ପର୍ଯ୍ୟନ୍ତ। ତାହେଲେ ଆପଣ ତାହେଲେ କହିପାରିବେ, ଫେବୃଆରୀ 1 କ'ଣ? ଫେବୃଆରୀ 1 କ'ଣ ଆମ ପାଇଁ ସେମିତି କିଛି ଗୋଟେ ଇଭେଣ୍ଟ ଅଛି କି? ସବୁଠୁ ବଡ଼ ଇଭେଣ୍ଟ ଆଜ୍ଞା ମାର୍କେଟ ପାଇଁ କ'ଣ ଆଜ୍ଞା? ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆମର ବଜେଟ୍ ଆସିବାର ଅଛି, ଯେଉଁଟାକି ଆମ ଇଣ୍ଡିଆ ପାଇଁ ଗୋଟେ ବହୁତ ହି ବଡ଼ ବିଗ୍ ଡେ ଆପଣ କହିପାରିବେ ଷ୍ଟକ୍ ମାର୍କେଟ ପାଇଁ ଏସ୍ପେଶାଲି, ଯେଉଁଟାକି ଫେବୃଆରୀ 1 ଦିନ ଆମର ଆସିବ, ଯେଉଁଟାକି ଆମର ନିର୍ମଳା ସୀତାରମଣ ମ୍ୟାଡ଼ାମ୍ ଆମର ଆଣିବେ ଆଜ୍ଞା। ତ ଏଇ ଟୋଟାଲ୍ 15 ଦିନ ପର୍ଯ୍ୟନ୍ତ ଆପଣ ଦେଖିବେ, ମାର୍କେଟରେ ସେମିତି ଆପଣଙ୍କୁ କିଛି ଗୋଟେ ଖାସ୍ ମୁଭମେଣ୍ଟ ଦେଖିବାକୁ ମିଳିବନି। ଇଦର ମାର୍କେଟ ସାଇଡ଼୍ ୱାଇଜ୍ ଯିବ, ନହେଲେ ଟିକେ ଡାଉନ୍ ସାଇଡ଼୍ ଯିବ। ବଟ୍ ସେମିତି ଖାସ୍ ଅପମୁଭ୍ ଯଦି ଆସିବ, ସେଇଟା କେବଳ ଆଣ୍ଡ କେବଳ ବଜେଟ୍ ପରେ ଆସିବ ବୋଲି ମୁଁ ନିଜେ ଏକ୍ସପେକ୍ଟ କରୁଛି ଆଜ୍ଞା। କ'ଣ ହେବ କ'ଣ ନାହିଁ, ଆପଣଙ୍କ ସମୟ ହିଁ କହିବ ଆଜ୍ଞା। ତ ସେଥିପାଇଁ ଆପଣ ଟାଇମ୍ କରନ୍ତୁନି ମାର୍କେଟକୁ, ମାର୍କେଟ ସହିତ ଆପଣ ଚାଲନ୍ତୁ। ଆଉ ଯଦି ଆପଣ ଦେଖିବେ ଆଜିକାର ଯେ SGX ନିଫ୍ଟିରେ ଆପଣଙ୍କୁ କେମିତିକା ପରଫର୍ମାନ୍ସ ଦେଖାଦେଇଥିଲା, ତ ଏଇଠି ଆପଣ ଦେଖିପାରୁଥିବେ, SGX Nifty ବି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଅଛି। 0.05 ପରସେଣ୍ଟେଜର ମାତ୍ର ଗୋଟେ ହାଲକା ଫୁଲକା ଅପସାଇଡ଼୍ ମୁଭମେଣ୍ଟ ଅଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIIs ଆଉ DIIs ମାନଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଆଜି FIIs ମାନଙ୍କ ତରଫରୁ ପୁଣି ଥରେ ସେଲିଂ ହେଇଛି ଆପ୍ରୋକ୍ସିମେଟଲି 750 କରୋଡ଼୍ସର ଆଜ୍ଞା। ଆଉ DIIs ମାନଙ୍କ ତରଫରୁ ଗୋଟେ ହାଲକା ଫୁଲକା ଗୋଟେ ବାଇଙ୍ଗ ହେଇଛି 685 କରୋଡ଼ ଆସପାସ ଆଜ୍ଞା। ଆଉ ଆଜିକାର ମାର୍କେଟରେ ଆପଣ କହିପାରିବେ କିଛିଟା ଏମିତି ଷ୍ଟକ୍ ଥିଲେ ଯେଉଁମାନଙ୍କ ପରଫର୍ମାନ୍ସ ଆଜ୍ଞା ବହୁତ ହି ଭଲ ଥିଲା। ତ ସେଇ ବିଷୟରେ ଆଉ ଡିସ୍କସନ୍ କରିବା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜ୍ଞା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ଇଣ୍ଡିଆ ତରଫରୁ ନ୍ୟୁଜ୍ଟା ଆସିଛି। କ'ଣ ଆଜ୍ଞା? ଯେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ପ୍ରାୟତଃ ମୋଷ୍ଟ ଅଫ୍ the time ଆମ ଇଣ୍ଡିଆ କ'ଣ କରେ? ଏନର୍ଜିଟାକୁ ଇମ୍ପୋର୍ଟ କରେ ଆଜ୍ଞା। ଏକ୍ସପୋର୍ଟ ତ ଆମର ବହୁତ ହି କମ୍ ହୁଏ, ମାନେ ବହୁତ ମିନିମାଲ୍ ଆମର ଏକ୍ସପୋର୍ଟ ହୁଏ, ରାଦର ଦେନ୍ ଆମର ଇମ୍ପୋର୍ଟଟା ବହୁତ ହି ଅଧିକା ହୁଏ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆଜି ଆମର ଡେଟା ଆସିଛି ଯେ Indians energy imports soar in April to continuously December ପର୍ଯ୍ୟନ୍ତ ଆଜ୍ଞା। ତାମାନେ କ'ଣ? ବହୁତ ହି ଅଧିକା ଆମର ଏନର୍ଜି ଇମ୍ପୋର୍ଟ ହେଇଛି ବୋଲି ଡେଟା ଆମର ଆସିଛି। ତ ଏଇଠି ତାହେଲେ ଆପଣ କହିପାରିବେ, ଏଇଟା ତାହେଲେ ପଜିଟିଭ୍ ନ୍ୟୁଜ୍ ନେବା କି ନେଗେଟିଭ୍ ନ୍ୟୁଜ୍ ହେବା? ଏଇଟା ଆପଣ କହିପାରିବେ ଗୋଟେ ମିକ୍ସଡ ନ୍ୟୁଜ୍ ଆଜ୍ଞା। ମିକ୍ସଡ ନ୍ୟୁଜ୍ ମୁଁ କ'ଣ ପାଇଁ କହୁଛି, ଆପଣଙ୍କୁ ଟିକେ ପରେ ଜଣାପଡ଼ିଯିବ। ଆଉ ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର ନ୍ୟୁଜ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ରସିଆନ୍ କ୍ରୁଡ୍ ଅଏଲ୍ ଯେଉଁଟାକି ଇମ୍ପୋର୍ଟ ଆମର କରାହେଇଛି, ଆପ୍ରୋକ୍ସିମେଟଲି 400% ଗୋଟେ ରାଇଜ୍ ହେଇଛି ଆଜ୍ଞା। ବଟ୍ ଏଇଟାକୁ ଆପଣ କହିପାରିବେ କମ୍ପ୍ଲିଟଲି ଏଇଟା ହେଉଛି ଆମ ପାଇଁ ଗୋଟେ ପଜିଟିଭ୍ ନ୍ୟୁଜ୍ ଆଜ୍ଞା। କ'ଣ ପାଇଁ? କାହିଁକିନା ଯେଉଁ ସବୁ କ୍ରୁଡ୍ ଅଏଲ୍ ଗୁଡ଼ା ଆମର ସବୁ ଇମ୍ପୋର୍ଟ କରୁଛେ, ମାନେ ରଷିଆରୁ ଆମ ଇଣ୍ଡିଆକୁ ଆଣୁଛେ, ଏଇଟା ହେଉଛି ଗୋଟେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍ ଏଥିପାଇଁ, କାହିଁକିନା ବହୁତ ହି ଚିପ୍ରେ ଆମେ ଆଣୁଛେ ଆଜ୍ଞା। ରାଦର ଦ୍ୟାନ୍ ଯେତେବେଳେ ଆପଣ ସମସ୍ତେ ଜାଣିଛନ୍ତି ଯେ ପର୍ ଆପଣ ବ୍ୟାରେଲ୍ ଆଜ୍ଞା, ମାନେ ଗୋଟେ ଡବାର ଆଗରୁ ଆକ୍ଚୁଆଲି ଆମେ କିଣୁଥିଲେ ଆପ୍ରୋକ୍ସିମେଟଲି $100 ଦେଇକି ଆଜ୍ଞା କିଣୁଥିଲେ, ଯେତେବେଳେ ଆମର ରଷିଆ ୟୁକ୍ରେନ୍ ଯୁଦ୍ଧ ହେଇନଥିଲା, ଯେତେବେଳେ କନଫ୍ଲିକ୍ଟ ହେଇନଥିଲା ଆଜ୍ଞା। ବଟ୍ ତାପରେ ଆପଣ ଜାଣିଛନ୍ତି ବହୁତ ହି ଅଧିକା କ୍ରୁଡ୍ ଅଏଲ୍ଟା ବଢ଼ିଗଲା, ଆପ୍ରୋକ୍ସିମେଟଲି 105, 106କୁ ବି ଟଚ୍ କରିଥିଲା। ବଟ୍ ଆପଣ ଯଦି ଏବେ ଦେଖିବେ, ତାହେଲେ କ୍ରୁଡ୍ ଅଏଲ୍ର ଦାମଟା ବହୁତ ହି ଡ୍ରାଷ୍ଟିକାଲି କମିକି ଆପ୍ରୋକ୍ସିମେଟଲି $75କୁ ଆସିଯାଇଛି ଆଜ୍ଞା। ଆଉ ଯେଉଁଟାକି ବହୁତ ହି ବଢ଼ିଆ ଗୋଟେ ଭ୍ୟାଲୁଏସନ୍ ଆମମାନଙ୍କ ପାଇଁ ଏସ୍ପେଶାଲି। ଆଉ ଆମେ ତ ଆହୁରି ବି ଚିପ୍ରେ ଆଣୁଛେ। କ'ଣ ପାଇଁ? କାରଣ ଆପଣ ଜାଣିଛନ୍ତି ଯେ ଆମର କେମିତି କ'ଣ ଚାଲିଛି ବ୍ୟାକଗ୍ରାଉଣ୍ଡ ସବୁକିଛି ପଲିଟିକାଲ୍ ସିଚୁଏସନ୍। ମୁଁ ତ ସେ ଭିତରୁ ଡିପ୍ କିଛି ଅଧିକା ଯିବିନି। ବଟ୍ ଯଦି ଆପଣ ପଢ଼ିବେ ଯେ ରଷିଆଠୁ କ'ଣ ପାଇଁ ଆମ ଇଣ୍ଡିଆ ଏତେ ଅଧିକା କ୍ରୁଡ୍ ଅଏଲ୍ଟା ଇମ୍ପୋର୍ଟ କରୁଛି, ଆମକୁ US ବି ୱାର୍ନ କଲା, ଆମକୁ UK ବି ୱାର୍ନ କଲା, ସମସ୍ତେ ଇଭେନ୍ ପ୍ରାଇସ୍ କ୍ୟାପ୍ ବି ଲଗେଇଥିଲେ ରସିଆନ୍ କ୍ରୁଡ୍ ଅଏଲ୍ ଉପରେ ଆଜ୍ଞା। ବଟ୍ ଷ୍ଟିଲ୍ ରସିଆନ୍ ବାଲା କିଛି ମାନିଲେନି। ଆପଣ ଦେଖିଥିବେ ତାର ରୁବେଲଟା କେତେ ଷ୍ଟ୍ରଙ୍ଗ ହେଇଗଲା ରସିଆନ୍ର। ବହୁତ ହି ବଢ଼ିଆ ଗୋଟେ ଆପଣ କହିପାରିବେ ଗୋଟେ କନଫ୍ଲିକ୍ଟ ଚାଲିଥିଲା ଜିଓ ପଲିଟିକାଲ। ବଟ୍ ସେଇ ଭିତରେ ଆମ ଯେଉଁ କହନ୍ତିନି, ଦୁଇଟା ମାଙ୍କଡ଼ ଯୁଦ୍ଧ ଲାଗିଲା ବେଳେ ଆଉ ଗୋଟେ ବିଲେଇର ଭଲ ମାନେ ସୁବିଧା ହେଇଯାଏ। ତ ସେଇ ସେମ୍ ଜିନିଷ ଆଜ୍ଞା, ଯେତେବେଳେ ସବୁ କଣ୍ଟ୍ରି କଣ୍ଟ୍ରି ଭିତରେ ଯୁଦ୍ଧ ଲାଗୁଥିଲେ, ସେତେବେଳେ ଆମ ଇଣ୍ଡିଆ କ'ଣ କଲା? ସେଇ ଜିନିଷଟା ଫାଇଦା ଉଠେଇଲା ଆଉ ସବୁ ମାନେ କହିପାରିବେ ରସିଆନ୍ କ୍ରୁଡ୍ ଅଏଲ୍ଟାକୁ ବହୁତ ଚିପ୍ ଭ୍ୟାଲୁଏସନ୍ରେ ଆମ ଇଣ୍ଡିଆକୁ ସେ ଇମ୍ପୋର୍ଟ ଆଣିଲେ ଆଜ୍ଞା। ତାମାନେ କ'ଣ? ଗୋଟେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍। ଆଉ ଏଇ ଯେଉଁ ପଜିଟିଭ୍ ନ୍ୟୁଜ୍ଟା ଏସ୍ପେଶାଲି କିଛିଟା ସେକ୍ଟରକୁ ବହୁତ ହି ଭଲସେ ପ୍ରଭାବ ପକାଇବ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହିବାକୁ ଚେଷ୍ଟା କରିବି ମୁଁ, ଯେତିକି ସବୁ କ୍ରୁଡ୍ ଅଏଲ୍ ସବୁ ରହୁଛି ତାର ର ମେଟେରିଆଲ୍, ଯେମିତିକି ଫର୍ ଏକ୍ଜାମ୍ପଲ୍ ଫର୍ଷ୍ଟ ଆମର କ'ଣ ଗଲା? ପେଣ୍ଟ ସେକ୍ଟର ଆଜ୍ଞା। ପେଣ୍ଟ ସେକ୍ଟର ମାନେ କ'ଣ? ଆମର ଯେମିତିକି for example Asian Paint, Berger Paint, Kansai Nerolac ହେଇଗଲା। ତ ଏଇସବୁ ତାହେଲେ କମ୍ପ୍ଲିଟ୍ ତାହେଲେ ହେଇଗଲା ଆମ ପେଣ୍ଟ ସେକ୍ଟର ଆଜ୍ଞା।
ତ ପେଣ୍ଟ ସେକ୍ଟର ସରିଲା ପରେ ସେକେଣ୍ଡ ନମ୍ବର ସେକ୍ଟର ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଟା କେମିକାଲ ଇଣ୍ଡଷ୍ଟ୍ରି ଆଜ୍ଞା। କମ୍ପ୍ଲିଟଲି କେମିକାଲ ଇଣ୍ଡଷ୍ଟ୍ରି ଯେଉଁ ସବୁ ମାନେ ୟୁଜ୍ ହେଉଛି ଆମର ସବୁ ଜାଗା କେମିକାଲ ଇଣ୍ଡଷ୍ଟ୍ରି ଆପଣ ନଜର ରଖିବେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ହେଇଗଲା ଆମର କ'ଣ କ'ଣ, ଯେମିତି ଆମ PI industry ଆପଣ ନଜର ରଖିପାରିବେ, ଦୀପକ ନାଇଟ୍ରେଟ୍ ହେଇଗଲା କି SRFକୁ ହେଇଗଲା କି ଆମର ପିଡ଼ିଲାଇଟ୍ ହେଇଗଲା। କାହିଁକିନା ଏମାନଙ୍କର ଆକ୍ଚୁଆଲି ମେନ୍ ଜିନିଷ ଆଜ୍ଞା ହେଉଛି କ୍ରୁଡ୍ ଅଏଲ୍ଟା ଆଜ୍ଞା, ଯେଉଁଟାକି ହେଉଛି ର ମ୍ୟାଟେରିଆଲ୍। ଆଉ ତାପରେ 3 ନମ୍ବର ଆପଣ ସେକ୍ଟର ନଜର ରଖିପାରିବେ, ଯେଉଁଟାକି ହେଉଛି କମ୍ପ୍ଲିଟଲି ଆମର ଫୁଟୱେର୍ ସେକ୍ଟର ଆଜ୍ଞା। ଫୁଟୱେର୍ ସେକ୍ଟରଟା ମାନେ ଆପଣ କହିପାରିବେ କ୍ରୁଡ୍ ଅଏଲ୍ ଉପରେ ବହୁତ ହି ଭଲ ଡିପେଣ୍ଡେଣ୍ଟ ଅଛନ୍ତି ଆଉ ଆଗକୁ ବି ରହିବେ, କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ କ୍ରୁଡ୍ ଅଏଲ୍ଟା ଯେଉଁ ୟୁଜ୍ ହେଉଛି ତାଙ୍କ ର ମ୍ୟାଟେରିଆଲଟା ବହୁତ ହି ଭଲ ଗୋଟେ ଷ୍ଟ୍ରଙ୍ଗ ପ୍ଲାଷ୍ଟିକ୍ ଆଜ୍ଞା ଆପଣଙ୍କୁ ପ୍ରଡ୍ୟୁସ୍ କରିକି ଦେଉଛି, ଆଉ ଯେଉଁଟାକି ସେମାନେ ଫୁଟୱେର୍ ସେକ୍ଟରରେ ୟୁଜ୍ କରନ୍ତି ଆଜ୍ଞା। ତ ଏସ୍ପେଶାଲି ଆପଣ ଖାଲି ଏବେ ପାଇଁ ଆପଣ କହିପାରିବେ ଖାଲି ତିନିଟା ସେକ୍ଟର ନଜର ରଖନ୍ତୁ। ଆହୁରି ବହୁତ ସାରା ସେକ୍ଟର ଅଛି, ଯେମିତିକି ଆପଣ ଶୁଣିଥିବେ ଆପଣ ଯେମିତିକି ହିନ୍ଦୁସ୍ତାନ ୟୁନିଲିଭର ଯେଉଁ ପ୍ରଡ଼କ୍ଟ ଗୁଡ଼ା ୟୁଜ୍ କରେ, ଯେମିତିକି ଫର୍ ଏକ୍ଜାମ୍ପଲ୍ ପଣ୍ଡସ୍ ହେଇଗଲା ଆଜ୍ଞା। ତ ପଣ୍ଡସର ପ୍ରାୟତଃ ସବୁ କେମିକାଲ ବ୍ୟୁଟିର କ୍ରୁଡ୍ ଅଏଲ୍ଟା ସେମାନେ ମାନେ ୟୁଜ୍ କରନ୍ତି ଆଜ୍ ଏ ପେଟ୍ରୋଲିୟମ୍ ଜେଲି ଟାଇପ୍ର ଆଜ୍ଞା ୟୁଜ୍ କରନ୍ତି। ତ ସେଇ ସବୁ ଜିନିଷ ତାଙ୍କର ର ମ୍ୟାଟେରିଆଲଟା ବି କ୍ରୁଡ୍ ଅଏଲ୍ ହିଁ ଥାଏ ଆଜ୍ଞା। ତ ଏବେ ପାଇଁ ଆପଣମାନେ ବେସ୍ ଏ ତିନିଟା ସେକ୍ଟର ନଜର ରଖିଥାନ୍ତୁ, ଯେଉଁଟାକି ବହୁତ ଭଲ ଆପଣଙ୍କୁ ନଜର ମାନେ ଆପଣଙ୍କୁ ପ୍ରଫିଟ୍ ଦେବ ଆଜ୍ଞା। ଆଉ ଏଇ ଏନର୍ଜି ଯଦି ଆପଣଙ୍କୁ କହୁଥିଲେ ମୁଁ ଯେମିତିକି ମାନେ ଆମ ଇଣ୍ଡିଆ ବହୁତ ଅଧିକ ଇମ୍ପୋର୍ଟ କରିଛି, ତ ଏଇ ଜିନିଷ ଉପରେ ଆପଣ ଯଦି ନଜର ରଖିବେ ତାହେଲେ ଆଜି ଆଜ୍ଞା ଗୋଟେ ସେକ୍ଟର ଏସ୍ପେଶାଲି ଆପଣ ଦେଖିପାରୁଥିବେ ଆମ ଗ୍ରୀନ୍ ଏନର୍ଜି ସେକ୍ଟରର ଆଦାନୀ ଗ୍ରୀନ୍ ଏନର୍ଜି ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ 10% ଉପରକୁ ଯାଇଛି। ଗୋଟେ ମାନେ ଫାଣ୍ଟାଷ୍ଟିକ୍ ଆପଣ ଆଜି ରିଟର୍ଣ୍ଣସ୍ ଗୋଟେ କମେଇକି ଦେଇଛି ଆଦାନୀ ଗ୍ରୀନ୍ ଏନର୍ଜି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟାକୁ କମ୍ପ୍ଲିଟଲି ବର୍ଷେ ହେଲାଣି ଗୋଟେ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ମୋମେଣ୍ଟ ଅଛି ଆଜ୍ଞା। ଆଉ ଏଇ ଷ୍ଟକ୍ ଦିନ ଥିଲା 3000 ଲେଭେଲକୁ ଟଚ୍ କରିଥିଲା ଆଜ୍ଞା, ଆପଣ ଦେଖିପାରୁଥିବେ ଏଇଠି। ଆଉ ଏବେ ଆପଣଙ୍କୁ ମିଳୁଛି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ କେତେ 2100 ଲେଭେଲରେ ଆଜ୍ଞା। ତାମାନେ ଆପଣ କାଲକୁଲେସନ୍ କରିପାରୁଥିବେ ଯେ ଆପଣଙ୍କୁ କେତେ ପର୍ଯ୍ୟନ୍ତ ଶସ୍ତାରେ ମିଳୁଛି। ଆଉ ବହୁତ ହି ରିସ୍କି ଆପଣଙ୍କୁ ଖାଲି ଏତିକି କହିପାରିବି, ଯଦି ଆପଣ ଦେଖିଲେ ଏଇ ଯେଉଁ ନାଁଟା ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଆଦାନୀ, ଏଇ ନାଁଟା ଆଜ୍ଞା ହେଉଛି ରିସ୍କି ନାଁ ଆଜ୍ଞା। ମୁଁ ମାନେ ମଜାକ ଉଡ଼ଉନି, but this is true fact ଆପଣଙ୍କୁ କହିପାରିବି। ଖାଲି ଏତିକି ଯେ ମାନେ ପଲିଟିକାଲ୍ ସପୋର୍ଟ ଅଛି ଆଉ ସବୁକିଛି ଠିକ୍ଠାକ୍ ଚାଲିଛି ବୋଲି ସେଥିପାଇଁ ଚାଲିଛି। ବଟ୍ ଏଇସବୁ ବବଲ୍ ଯାଇ କେବେ ବଷ୍ଟ ହେବ I never no ଆଜ୍ଞା, ଯେ କେତେ ପର୍ଯ୍ୟନ୍ତ ମାନେ ଏଇ ଯେଉଁ ପଲିଟିକାଲ୍ ପ୍ରେସରଟା ଆମର ସରି ପଲିଟିକାଲ୍ ସାଥଟା କେତେ ପର୍ଯ୍ୟନ୍ତ ଆମର ଚାଲିବ, ଯେତେ ପର୍ଯ୍ୟନ୍ତ ମେ ବି ଆମର ଯେଉଁ ପ୍ରେଜେଣ୍ଟ ପଲିଟିକାଲ୍ ପାର୍ଟି ଯେଉଁ ଅଛନ୍ତି ଆମର ସେଣ୍ଟରରେ ଯେତେ ପର୍ଯ୍ୟନ୍ତ ସିଏ ଥିବେ ସେତେ ପର୍ଯ୍ୟନ୍ତ ଆମ ଆଦାନୀକୁ ବହୁତ ହି ଫୁଲଫିଲମେଣ୍ଟ ଭଲସେ ହେଇପାରୁଥିବ ବୋଲି ମୁଁ ନିଜେ ଆଶା କରୁଛି ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ଟା 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି। ଆପଣ କେବେ 5 ବର୍ଷ ଆପଣ କହିପାରିବେ କେତେ 2018 ଆମ ମାର୍କେଟକୁ ଆସିଥିଲା ଆଉ କେତେ ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି, ମାନେ ଏତେ ମାଇଣ୍ଡ ବ୍ଲୋଇଂ ରିଟର୍ଣ୍ଣସ୍ ଆପଣଙ୍କୁ 7000% ରିଟର୍ଣ୍ଣସ୍ ଆଜ୍ଞା। ଆଉ 7000 ମାନେ 7000 ଟଙ୍କା ଆପଣ କମେଇକି ଦେଇନି, ପରସେଣ୍ଟେଜ୍ ଆପଣଙ୍କୁ ଦେଇଛି, ମାନେ କେତେ ଯେ ମାନେ କୋଟି କୋଟି ଟଙ୍କା ଆପଣଙ୍କୁ କମେଇକି ଦେଇଛି ମାନେ ଏଇ କମ୍ପାନୀଟା ଆଜ୍ଞା ଅନବିଲିଭେବଲ୍। ବଟ୍ ଯେତେବେଳେ ଏଇ କମ୍ପାନୀ ଗୋଟେ ଏତେ ରିଟର୍ଣ୍ଣସ୍ ଦେଇ ଦିଅନ୍ତି ସେତେବେଳେ ସେମାନଙ୍କ ଉପରେ ଗୋଟେ ଲାଗିଯାଏ କ'ଣ ଆଜ୍ଞା, ଗୋଟେ ଫ୍ଲାଗ୍ ଲାଗିଯାଏ। ତାମାନେ କ'ଣ ରିସ୍କି ବାଲା ଫ୍ଲାଗ୍, ରେଡ଼୍ ଫ୍ଲାଗ୍ ଆପଣ କହିପାରିବେ। ତ ସେଥିପାଇଁ ବହୁତ ହି ରିସ୍କି କମ୍ପାନୀ। କାରଣ ଆପଣ ଦେଖିବେ ଯଦି ଆପଣ ମାନେ ତଳକୁ ଯଦି ଆସିଲେ, ଯେମିତି ଆପଣ ଦେଖେଇଲି ମୁଁ ବର୍ଷା ହେଲାଣି କମ୍ପ୍ଲିଟଲି ଷ୍ଟକ୍ଟା ଏବେ ଡାଉନ୍ ସାଇଡ଼୍ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଏଇଠି ଗୋଟେ 30% ଡାଉନ୍ ସାଇଡ଼୍ ଅଛି। ଆଉ ଏଇଟା ଏବେ ବୋଲି ନାହିଁ, ଆର ବର୍ଷଠୁ ଏଇ ବର୍ଷ ଆଜ୍ଞା। ତ ସେଥିପାଇଁ ଏଇ ଯେଉଁ ରିସ୍କିଟାକୁ ଆପଣ ନଜର ରଖିବେ, ରିଟର୍ଣ୍ଣସ୍ ବହୁତ ହି ଭଲ ମିଳିବ। ଆଉ ଏତିକି ଯେ ଆଦାନୀ ସାର୍ ଅଛନ୍ତି ମାନେ ସବୁକିଛି ପସିବଲ୍ ହେଇପାରିବ, ବଟ୍ ଏତିକି ରିସ୍କି କମ୍ପାନୀ ନଜର ରଖିବେ। ଯଦି ଆପଣ ଇଚ୍ଛା ହେଲା ତାହେଲେ ଟିକେ ଛୋଟ ମୋଟ ଗୋଟେ ଆମାଉଣ୍ଟ ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତାପରେ ଆଜ୍ଞା ସେକେଣ୍ଡ ନମ୍ବର ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଇଠି VBL ଆଜ୍ଞା। ମୁଁ ଆପଣଙ୍କୁ କ'ଣ କହିଥିଲି ଆଉ ଟିକେ ମନେ ପକାନ୍ତୁ, ଖାଲି ଟିକେ ମାନେ ଫ୍ଲାସବ୍ୟାକ୍ ଆପଣ ଯିବେ ସବୁ ଯାକ ଭିଡ଼ିଓ ଆଉ ଥରେ ଆପଣ ଯଦି ଦେଖିବେ, ଆପଣଙ୍କୁ ବାର ବାର ମୁଁ କହିଥିଲି ଯେ VBL 15ରୁ 20% ଯଦି ଗଲା ଆପଣଙ୍କୁ ଡାଉନ୍ ସାଇଡ଼୍, ଏଇଟା ଆଉ ସବୁଠୁ ହାଇଏଷ୍ଟ ଆପଣ କହିପାରିବେ ଆଜ୍ଞା। ମୁଁ ବାର ବାର ଆପଣଙ୍କୁ ଏ କଥାଟା ରିପିଟ୍ କରିଥିଲି। ମୋ କଥା କେତେ ଜଣ ଶୁଣୁଛନ୍ତି ନ ଶୁଣୁଛନ୍ତି I never no, ମୁଁ ମୋ କାମ କରୁଛି, ମୁଁ ଆପଣଙ୍କୁ କହିଦେଉଛି ଆଜ୍ଞା। କାହିଁକି 15-20% କଥାଟା ମୁଁ କହୁଛି, ଯଦି ଆପଣ ଦେଖିବେ ଗୋଟେ ମାସ ଭିତରେ କି ଆପଣ ଦେଖିବେ 6 ମାସ ଗ୍ରାଫ୍ ଭିତରେ, ତାହେଲେ ଏଇ ଯେଉଁ ଲୋୟର ବଟମ୍ ପଏଣ୍ଟରୁ ଯଦି ଆପଣ ଦେଖିବେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରିବେ ଗୋଟେ 18ରୁ 20% ଖଣ୍ଡେ ଆପ୍ରୋକ୍ସିମେଟଲି ଡାଉନ୍ ସାଇଡ଼୍ ଥିଲା ଆଜ୍ଞା। ମୁଁ ଆପଣଙ୍କୁ କ'ଣ କହିଥିଲି ଯେ 20% ଆଜି ପର୍ଯ୍ୟନ୍ତ ହିଷ୍ଟ୍ରି ତାର ଅଛି ଯେ 20% ତଳକୁ ସେ ଯାଇନି। ଆଉ ଆଜି ଆପଣ ଦେଖିପାରୁଥିବେ ସଡନ୍ ଆଜି ଗୋଟେ ଦିନରେ 6%ର ଅପସାଇଡ଼୍ ଆଜ୍ଞା। ଆପଣ ଦେଖିଲେ ନା ନାହିଁ, ସବୁକିଛି ଦୁଧ କା ଦୁଧ ପାନି କା ପାନି ହେଇଗଲା। ମୁଁ ଯାହା ଆପଣଙ୍କୁ କହିଥିଲି ମୁଁ ସେୟା କହୁନି ଯେ ମୁଁ ଆପଣଙ୍କୁ ଯାହା କହିଥିଲି ସେୟା ହେଲା ବୋଲି। ମୁଁ ଏତିକି ଯେ ମୁଁ ଖୁସି ଯେ ଆଟଲିଷ୍ଟ ଆମେ ଯେଉଁ ଆନାଲିସିସ୍ ଗୁଡ଼ା କରୁଛେ ସେଇଗୁଡ଼ାକ ମାନେ ଆକ୍ଚୁଆଲି ସତ ବି ହେଇଯାଉଛି ଆଜ୍ଞା। ତ ମୁଁ ଆଶା କରୁଛି ଆପଣ କିଛିଟା ଗୋଟେ ବାଇଙ୍ଗ କରିଥିବେ। ଫ୍ରାଇଡ଼େ ଦିନ ମୁଁ ବି କିଛିଟା ଆଜ୍ଞା ବାଇଙ୍ଗ କରିଥିଲି, କାରଣ ଆପଣ ସବୁବେଳେ କହିଛି ଯେତେବେଳେ VBL ଆସେ 15ରୁ 20% ଡାଉନ୍ ସାଇଡ଼୍, ମୁଁ କ'ଣ କରେ ପୁଣି ଛୋଟ ମୋଟ ଆମାଉଣ୍ଟ ଗୋଟେ ବାଏ କରିଦିଏ। ଆଉ ମୁଁ ଏବେ ବି କହୁଛି କିଛି ସେମିତି ଅପରଚ୍ୟୁନିଟି ମିସ୍ ହେଇନି ଆଜ୍ଞା, ବାଏ କରିପାରିବେ। ବଟ୍ ଏମିତି ଆପଣ ମାନେ ଆପଣ ଏକ୍ସପେକ୍ଟ କରିବେନି ଯେ ଇଏ ଆପଣ ଗୋଟେ ମାସ ଭିତରେ ଆପଣ ଦେଇଦେବ 50% ରିଟର୍ଣ୍ଣସ୍।
ସେମିତି ଆପଣ ବିଲକୁଲ ଏକ୍ସପେକ୍ଟ କରିବେନି। ଆପଣମାନେ ଷ୍ଟକ୍ଟାକୁ କିଣିବେ, ତା ଫଣ୍ଡାମେଣ୍ଟାଲ ଚେକ୍ କଲେ, ଆପଣ ସବୁକିଛି ତାର ଚେକ୍ କଲେ, ତ ଟିକେ ଖାଲି ହୋଲ୍ଡ କରିବା ପାଇଁ ଟିକେ ପେସେନ୍ସ ରଖିବେ ଆଜ୍ଞା। କାରଣ ଏଇ ଷ୍ଟକ୍ ଆପଣ ଦେଖିପାରୁଥିବେ, ଗୋଟେ ବର୍ଷ ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇ ଦେଇଛି 92%, ମାନେ ପଇସାଟାକୁ ଅଲମୋଷ୍ଟ ଆପଣ ଡବଲ୍ କରିଦେଇଛି। 5 ବର୍ଷ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଦେଇଛି? 500% ରିଟର୍ଣ୍ଣସ୍ ଆଜ୍ଞା, 500% ରିଟର୍ଣ୍ଣସ୍। ଯଦି ଲକ୍ଷେ ଟଙ୍କା ଆପଣ ଲଗେଇଥିବେ, ଆପଣଙ୍କ ପଇସାଟା 6 ଲକ୍ଷ ଟଙ୍କା କରି ଆପଣ ଦେଇଛି। ତ ସେଥିପାଇଁ ଯିଏ ଏଇ ଷ୍ଟକ୍ଟାକୁ 5 ବର୍ଷ ହୋଲ୍ଡ କରିଛି, ତାକୁ ଯାଇକି 500% ରିଟର୍ଣ୍ଣସଟା ମିଳିଛି ଆଜ୍ଞା। ଯିଏ ବର୍ଷେ ହୋଲ୍ଡ କରିଛି, ତା ପାଇଁ ସେମିତି କିଛି 500% ମିଳିନି। ତାକୁ କେତେ ମିଳିଥିଲା? ମାତ୍ର 92 ପରସେଣ୍ଟେଜ୍। ତ ଯେତେ ଆପଣ ଭଲ ଭଲ ଷ୍ଟକ୍କୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବେ, ସେତେ ଆପଣଙ୍କୁ ଭଲ ଭଲ ରିଟର୍ଣ୍ଣସ୍ ମିଳିବ ଆଜ୍ଞା। ଆଉ ବହୁତ ସାରା ନ୍ୟୁଜ୍, ଯେମିତି ଆପଣ ଷ୍ଟକ୍ଟା ଆପଣ ଯଦି ତଳକୁ ଟିକେ ପଳେଇଲା, ଆପଣ ଯେମିତି ମୁଁ ଦେଖେଇଲି ଯେ 20% ଯେତେବେଳେ ଆପ୍ରୋକ୍ସିମେଟଲି ତଳକୁ ପଳେଇଲା, ବହୁତ ସାରା ସବୁ ନେଗେଟିଭ୍ ନ୍ୟୁଜ୍ ଆଜ୍ଞା ମାର୍କେଟରେ ଫ୍ଲୋ ହେଲା। ଯେମିତିକି ଆମର GST ସ୍ଲାବ୍ଟା ଚେଞ୍ଜ ହେଇଯିବ ଆମର କାର୍ବୋନେଟ୍ ଡ୍ରିଙ୍କସର ଆଜ୍ଞା, ମାନେ ଯେଉଁଟାକି ସଫ୍ଟ ଡ୍ରିଙ୍କସ୍ ବନାଉଛନ୍ତି ବରୁଣ ବେଭରେଜେସ୍ ଆଜ୍ଞା। ତ ବହୁତ ସାରା ନେଗେଟିଭ୍ ନ୍ୟୁଜ୍ ଖାଲି ଫ୍ଲୋ ହେଲା। ଯେତେବେଳେ ଷ୍ଟକ୍ଟା ତଳକୁ ଯାଏ ଆଜ୍ଞା, ଲୋକମାନଙ୍କର ସେମିତି ମାନେ ଉପରୁ ସେମିତି କିଛି ନ୍ୟୁଜ୍ ଆସିଯାଏ, ତାଙ୍କୁ ମାନେ ଭଗବାନ ତାଙ୍କୁ କିଛି କହିଦିଅନ୍ତି ଯେ ଏଇଆ ହେଇଯିବ, ସେୟା ହେଇଯିବ, ସବୁ ଖାଲି ଆନାଲିସିସ୍ କରି ପକେଇବେ। ଯେତେବେଳେ ଷ୍ଟକ୍ଟା ଉପରକୁ ପଳେଇବ, ଆରେ ହଁ ହଁ, ଏ ଆନାଲିସିସ୍ ଦେଖ ଆମେ କରିଥିଲେ ବୋଲି ଆଜି ଷ୍ଟକ୍ଟା ଉପରକୁ ପଳେଇଲା। ଏସବୁ ଜିନିଷ ଆଜ୍ଞା ମାନେ ବ୍ୟାକ୍ ଏଣ୍ଡରେ ସବୁକିଛି ଚାଲେ। କମ୍ପାନୀର ଫଣ୍ଡାମେଣ୍ଟାଲ ବୁଝନ୍ତୁ, କମ୍ପାନୀର ପ୍ରଫିଟ୍ ଆଣ୍ଡ ଲସ୍ ଦେଖନ୍ତୁ, ତାପରେ ଇନଭେଷ୍ଟମେଣ୍ଟ କରନ୍ତୁ ଆଜ୍ଞା, ଯେଉଁଟାକି ମୁଁ ଆପଣଙ୍କୁ ଏତିକି ଖାଲି ସଜେଷ୍ଟ କରିପାରିବି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ସେମିତି ଆଉ ଗୋଟେ କମ୍ପାନୀ ଆଜ୍ଞା, ଯେଉଁଟାକି ଆଜି ଗୋଟେ ଦିନରେ ମାନେ ବହୁତ ହି ତଳକୁ ଯାଇଛି ଆଜ୍ଞା, ଆପଣ ଦେଖିପାରୁଥିବେ କି ସମସ୍ତଙ୍କ ଫେଭରେଟ୍ ଷ୍ଟକ୍ ଆଜ୍ଞା, ଯେଉଁଟାକି ମୋର ବି one of the favourite stock D Mart ଆଜ୍ଞା, ଯେଉଁଟାକି ଏଭିନ୍ୟୁ ସୁପର ମାର୍ଟ, ଗୋଟେ ଦିନରେ 5% ତଳକୁ ଯାଇଛି। ତ ଏଇ ଯେଉଁ ତଳକୁ ଗଲା, କେତେ ଜଣ ଆଜି ଷ୍ଟକ୍ଟାକୁ ବିକିଛନ୍ତି? କାରଣ ମୋତେ ଆଜ୍ଞା ଜଣେ ସାଙ୍ଗଟେ ମେସେଜ୍ କଲେ ଯେ ମୁଁ ଆଜି ଏଭିନ୍ୟୁ ସୁପର ମାର୍ଟକୁ ସେଲ୍ କରିଦେଲି। କ'ଣ ପାଇଁ? କାରଣ ମୋତେ ସେମିତି କିଛି ଖାସ୍ ରିଟର୍ନ ଦେଉନି, ଗୋଟେ ବର୍ଷ ମୁଁ ଷ୍ଟକ୍ଟାକୁ ହୋଲ୍ଡ କଲିଣି, ମୋତେ ସେମିତି କିଛି ଖାସ୍ ରିଟର୍ନ ଦେଉନି, ଆଜି ପୁଣି 5% ତଳକୁ ପଳେଇଲା। ତ ମୁଁ ମୋର ଅଳ୍ପ ଟିକେ ଟିକେ ନାକୁ ଯାହା ପ୍ରଫିଟ୍ ହେଇଥିଲା ତାକୁ ବୁକ୍ କଲି ଆଉ ମୁଁ ଏକ୍ଜିଟ୍ ନେଇଗଲି ବୋଲେ ମୋତେ ସାଙ୍ଗ ଜଣେ ମୋତେ କହିଲେ ଆଜ୍ଞା। ତ ମୁଁ ତାକୁ ଖାଲି ଏତିକି କହିଲି ଯେ ମୋ ପଏଣ୍ଟଟା ଆପଣଙ୍କର ସମସ୍ତେ ଜାଣିଛନ୍ତି ଯେ ଗୋଟେ ଷ୍ଟକ୍ ଯେତେବେଳେ ମୁଁ କିଣେ, ଏସ୍ପେଶାଲି ମୁଁ ପର୍ସନାଲି କିଣେ, ତାକୁ 3 ବର୍ଷରୁ 5 ବର୍ଷ ମୋର ହେଉଛି ମିନିମମ୍ ହୋଲ୍ଡିଂ ପିରିୟଡ଼ଟା ଆଜ୍ଞା। ମୁଁ ଆପଣଙ୍କୁ ବାର ବାର ରିପିଟ୍ କରୁଛି, ଯେତେବେଳେ ମୁଁ ଗୋଟେ ଷ୍ଟକ୍ଟାକୁ କିଣେ, ଫର୍ ଏକ୍ଜାମ୍ପଲ୍ ଏଭିନ୍ୟୁ ସୁପରମାର୍ଟ ଯଦି ଆଜି ମୋ ଡେଟ୍ରେ କିଣିଛି, ମୁଁ ତାକୁ ମିନିମମ୍ 3 ବର୍ଷ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରିବି ଆଜ୍ଞା। ତ 3 ବର୍ଷରେ କାହାଣୀ କେବେ ବି ନେଗେଟିଭ୍ ଯାଏନି। ହଁ, ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ଯଦି କ'ଣ ଲେଖିବି ମୁଁ, ସେଇ ଷ୍ଟକ୍ଟା ଗୋଟେ ଭଲ ଷ୍ଟକ୍ ହେବାର ଅଛି, ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେବାର ଅଛି। ସେମିତି ନାହିଁ ଯେ ମୁଁ ପେନି ଷ୍ଟକ୍ରେ ବେଟ୍ ଲଗାଉଛି, 3 ବର୍ଷ ମୁଁ ହୋଲ୍ଡ କରିକି ତାକୁ ଦେଖେଇଦେବି, ସେମିତି ମୁଁ କହୁନି। ମୁଁ ଏସ୍ପେଶାଲି କହୁଛି ଭଲ ଭଲ ଷ୍ଟକ୍, ଯେଉଁଟାକି ଫର୍ ଏକ୍ଜାମ୍ପଲ୍ ଏଭିନ୍ୟୁ ସୁପରମାର୍ଟ ଆଜ୍ଞା। ଆଉ ବର୍ଷେ ଭିତରେ ଯଦି ଆପଣ ଏକ୍ସପେକ୍ଟ କରିବେ ଯେ ମାର୍କେଟରେ ଆପଣମାନେ ପୁରା କମ୍ପ୍ଲିଟଲି କରୋଡ଼ପତି ବନିଯିବେ, ସେମିତି ଆଜ୍ଞା ହେଇପାରିବନି। ଏଇଟା ହେଉଛି ମାର୍କେଟ, ସବୁକିଛି ଅନସର୍ଟେନିଟି ଏଥିରେ ଆଜ୍ଞା। ଆଉ ଭଲ ଭଲ ଷ୍ଟକ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ବିଲିଭ୍ କରନ୍ତୁ ଏଇ ଷ୍ଟକ୍ ଆପଣଙ୍କୁ ଆଗକୁ ଯାଇକି ବହୁତ ବଡ଼ ରିଟର୍ଣ୍ଣସ୍ କମେଇକି ଦେବ ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ଟା 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 220% ରିଟର୍ଣ୍ଣସ୍ ଆଜ୍ଞା। ତ 5 ବର୍ଷ ଯିଏ ଷ୍ଟକ୍ଟାକୁ ହୋଲ୍ଡ କରିଥିବ, ସିଏ ଏବେ ବି ତ ପ୍ରଫିଟେବଲ୍ ଅଛି। ତ ପ୍ରୋବ୍ଲେମଟା କେଉଁଠି ହେଇଛି? ପ୍ରୋବ୍ଲେମଟା ଯେଉଁମାନେ ଗୋଟେ ବର୍ଷ ଯେଉଁମାନେ ସବୁ ଷ୍ଟକ୍ଟାକୁ ହୋଲ୍ଡ କରିଛନ୍ତି, ସେମାନଙ୍କ ସବୁ ପେସେନ୍ସ ଗୁଡ଼ାକ ଏଇଠି ଲୁଜ୍ ହେଇଯାଇଛି। ତ ଲୁଜ୍ କରନ୍ତୁନି, ଟିକେ ପେସେନ୍ସ ରଖନ୍ତୁ। ମୁଁ କାହିଁକି ଏ ଜିନିଷଟା ଆପଣଙ୍କୁ କହୁଛି, ଆପଣ ଗୋଟେ ବର୍ଷ ହୋଲ୍ଡ କଲେ, ଆପଣଙ୍କର ଲସ୍ ହେଇଗଲା, ଆପଣ ଏକ୍ଜିଟ୍ କରିଦେଲେ। ଯଦି ଖାଲି ଆପଣଙ୍କୁ ଦେଖିବ ମୁଁ ତାର ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ। ଏସ୍ପେଶାଲି ଆପଣ ଭାବନ୍ତୁ ଯେଉଁମାନେ ଷ୍ଟକ୍ର ମାଲିକ, ମାନେ ଏଭିନ୍ୟୁ ସୁପରମାର୍ଟର ମାଲିକ ଯିଏ, ତାଙ୍କ ପାଖରେ ଆଜ୍ଞା ଅଛି ଆପ୍ରୋକ୍ସିମେଟଲି 74.98 ପରସେଣ୍ଟେଜର ଷ୍ଟେକ୍ ଆଜ୍ଞା। ମାନେ କମ୍ପ୍ଲିଟଲି 100% ତାର ସେୟାର ହୋଲ୍ଡିଂ ପାଟର୍ନ ପାଖରୁ ଏମାନଙ୍କ ପାଖରେ ଖାଲି ପ୍ରମୋଟରମାନଙ୍କ ପାଖରେ ଅଛି 75 ପରସେଣ୍ଟେଜ। ଯଦି ସେମାନେ ସେମିତି କିଛି ଲାଗିଥାନ୍ତା ଯେ କମ୍ପାନୀଟା ଆଗକୁ ଯାଇକି ବର୍ବାଦ ହେଇଯିବ, ଯେ କମ୍ପାନୀଟା କିଛି ଗୋଟେ ମାନେ ଲସ୍ ମେକିଂ କମ୍ପାନୀ ହେଇଯିବ, ତାହେଲେ ସେମାନେ ହିଁ ଆଗ ଯେଉଁମାନେ କି କମ୍ପାନୀରୁ ବାହାର ହେଇଯିବେ ଆଜ୍ଞା, ଯେଉଁମାନେ କି ଏକ୍ଜିଟ୍ ନେଇଯିବେ, କାରଣ ସେମାନଙ୍କ ପାଖରେ ସେମିତି ଚଏସ୍ ଅଛି। ଆଉ ଆପଣ ପାଖରେ ଦେଖିପାରୁଥିବେ FIS ମାନଙ୍କ ପାଖରେ ବି 8.63 ପରସେଣ୍ଟେଜ ଆଜ୍ଞା, DS ମାନଙ୍କ ପାଖରେ ଆପଣ ଦେଖିପାରୁଥିବେ 7 ପରସେଣ୍ଟେଜ, ଆଉ ପବ୍ଲିକ୍ ବାଲା ପାଖରେ 9.24 ପରସେଣ୍ଟେଜ। ତା ମାନେ କ'ଣ? ବହୁତ ହି ଭଲ ସେୟାର ହୋଲ୍ଡିଂ ପାଟର୍ନଟା, ମାନେ ଷ୍ଟ୍ରଙ୍ଗ ପାଟର୍ନଟା ଆପଣ କହିପାରିବେ ଏଭିନ୍ୟୁ ସୁପର ମାର୍କେଟ ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି। ଆଉ ଏସ୍ପେଶାଲି ତାର ମାଲିକ ଯିଏ ରାଧାକୃଷ୍ଣ ଦମାନି ସାର୍, ତାଙ୍କର ଭିଜନ୍ ଆଜ୍ଞା ବହୁତ ୱଣ୍ଡରଫୁଲ୍ ଭିଜନ୍। ଆଉ ତାଙ୍କର ଯେଉଁ ବିଜନେସ୍ ମଡେଲ୍, ଏତେ ଫାଣ୍ଟାଷ୍ଟିକ୍ ବିଜନେସ୍ ମଡେଲ୍ ତାଙ୍କର, ଆପଣ କହିପାରିବେନି ମୁଁ। ତ ବିଲିଫ୍ ରଖନ୍ତୁ ଖାଲି ଡିମାର୍ଟ ଉପରେ ଟିକେ, ଆପଣ ମାନେ ଭାବନ୍ତୁ ଡିମାର୍ଟ ବିଷୟରେ ଟିକେ ଯେ କେତେ ଟାଇମ୍ ମୁଁ ହୋଲ୍ଡ କରିପାରିବି ଗୋଟେ ଷ୍ଟକ୍ଟା। ଆଉ ପ୍ଲିଜ୍ ଆପଣମାନେ ଯଦି ମାର୍କେଟକୁ ଆସିଛନ୍ତି, ପ୍ଲିଜ୍ ଟିକେ ଲଙ୍ଗ୍ ଟର୍ମ ପାଇଁ ଟିକେ ଭାବନ୍ତୁ, କାରଣ ସର୍ଟ ଟର୍ମରେ ଆପଣମାନେ କିଛି ବି ହେଇପାରେ ଆଜ୍ଞା, କିଛି ବି ହେଇପାରେ। ତ ସେଥିପାଇଁ ପ୍ଲିଜ୍ 3 ଟୁ 5 ଇୟର୍ସ ପାଇଁ ଆପଣ ଭାବିକି ପଇସା ଇନଭେଷ୍ଟ କରନ୍ତୁ, ନହେଲେ ବିଲକୁଲ ବି କରନ୍ତୁନି। ସେଫ୍ ଖେଳନ୍ତୁ, ଏଫ୍ଡିରେ ଡିପୋଜିଟ୍ କରନ୍ତୁ, ନହେଲେ ଡେପ୍ଟରେ ଆପଣ ମ୍ୟୁଚୁଆଲ୍ ଫଣ୍ଡ ପକାଇ ପାରିବେ, ସେଠି ଫିକ୍ସড ଇନକମ୍ କିଛି ଗୋଟେ ପାଇପାରିବେ। ବଟ୍ ମାର୍କେଟ ଯଦି ଆସୁଛନ୍ତି, ପ୍ଲିଜ୍ ଆପଣ ଭାବନ୍ତୁ ମିନିମମ୍ 3 ବର୍ଷ ପାଇଁ ଆଜ୍ଞା, ତାପରେ ବିଲକୁଲ ବି ଭାବନ୍ତୁନି ଲେସ୍ ଦେନ୍, ନହେଲେ ବହୁତ ହି ଆପଣଙ୍କୁ ପେନ୍ ଦେବ ଆମର ଏଇ ମାର୍କେଟ ଆଜ୍ଞା। କାରଣ ଏଇ ମିଷ୍ଟର ମାର୍କେଟ ପେନ୍ ଦେବା ପାଇଁ ପୁରା ଫର୍ଷ୍ଟ।
ଆଉ ଗେନ୍ ଦେବା ପାଇଁ ହେଲେ ସବୁଠୁ ଲାଷ୍ଟ ଆଜ୍ଞା। ଏଇଟା ହେଉଛି ମାନେ ମାର୍କେଟର ରୁଲ୍ ଆଜ୍ଞା। ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ ଷ୍ଟକ୍, ଆପଣ ନାଁଟା ଦେଖିପାରୁଥିବେ ଏଠି ଟ୍ରେଣ୍ଟ ଲିମିଟେଡ୍ ଆଜ୍ଞା। ଆଉ ଟ୍ରେଣ୍ଟ ଲିମିଟେଡ୍କୁ ଆପଣଙ୍କୁ ମୁଁ କହିଥିଲି ଯେ ଷ୍ଟକ୍ଟା ଯେତେବେଳେ 1200 ଲେଭେଲକୁ ଆସିବ, ଆପଣ ଟିକେ ନିଜ ନିଜର ଗୋଟେ ବାଇଙ୍ଗ ଲେଭେଲ୍ ଗୋଟେ ପକାଇଦେବେ ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣମାନେ ବାଇଙ୍ଗ କିଛିଟା କରିଥିବେ ଆଜିକା ଡେଟ୍ରେ, କାରଣ ଆଜି ଆପଣ ଦେଖିପାରୁଥିବେ 1200 ଲେଭେଲକୁ ଟଚ୍ କରିଥିଲା। ତ ମୁଁ ଏଇଠୁ ଆପଣଙ୍କୁ ବିଲକୁଲ କହୁନି ଯେ ଏ 1200 ଲେଭେଲରୁ ଷ୍ଟକ୍ଟା ସାଙ୍ଗେ ସାଙ୍ଗେ ଉପରକୁ ପଳେଇବ, 1500 ଲେଭେଲକୁ ଟଚ୍ କରିଦେବ, ସେମିତି ମୁଁ ବିଲକୁଲ କହୁନି। ବଟ୍ ଏତିକି ଖାଲି ଆପଣଙ୍କୁ କହିପାରୁଛି, ଯଦି ଆପଣ ଏଇ ଲେଭେଲରେ ଯଦି ଆପଣ ବାଏ କରିଛନ୍ତି, ମୁଁ ଆଶା କରୁଛି ଆପଣ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଗୋଟେ ବାଏ କରିଥିବେ। କାରଣ ଷ୍ଟକ୍ଟା ଯଦି ବି ତଳକୁ ଗଲା, ଯେମିତିକି ସବୁଠୁ ତା'ର ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ହେଉଛି 1000 ଲେଭେଲ୍ ଲାଗି, ଯଦି ଏଇ ଲେଭେଲକୁ ଗଲା, ମୁଁ ଆଶା କରୁଛି ଆପଣଙ୍କ ପାଖରେ ସେମିତି କିଛି ପଇସା ଥିବ ଏକ୍ସଟ୍ରା, ଯେଉଁଟାକି ଆପଣ ବାଏ ଅପ୍ କରିପାରିବେ, ଯେଉଁଟାକି ଆଭରେଜ୍ ଆପଣ କରିପାରିବେ ଆଜ୍ଞା। ଯଦି ଉପରକୁ ଗଲା ୱେଲ୍ ଆଣ୍ଡ ଗୁଡ୍, ଯଦି ବି ତଳକୁ ଗଲା ତାହେଲେ କିଛିଟା ପଇସା ରଖିଥିବେ ତାକୁ ଆଭରେଜ୍ ଆଟଲିଷ୍ଟ କରିବା ପାଇଁ। ମାନେ ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ଆଜି 1200 ଲେଭେଲରେ ଆଜି ଆପଣ 2ଟା ଷ୍ଟକ୍ କିଣିଛନ୍ତି, ମାନେ ଆପ୍ରୋକ୍ସିମେଟଲି କେତେ ଟଙ୍କା ହେଲା ମୁଁ ଟିକେ ଭଲସେ ଲେଖିଦେଉଛି। 1200 ଲେଭେଲ୍ ଆପଣ 2ଟା ଷ୍ଟକ୍ କିଣିଛନ୍ତି, ଆପ୍ରୋକ୍ସିମେଟଲି 2400 ଟଙ୍କା ଆପଣ କିଣିଛନ୍ତି ଆଜ୍ଞା। ଆଉ ଲେଟ୍ସ ସେ ଷ୍ଟକ୍ଟା ଉପରକୁ ପଳେଇଲା ତ ବହୁତ ଭଲ ପ୍ରଫିଟ୍ ପାଇଲା, ସେମିତି କିଛି ଆପଣ ଖରାପ ହେଲାନି। ବଟ୍ ଯଦି ଇନକେସ୍ ଷ୍ଟକ୍ଟା ଯଦି ତଳକୁ ଗଲା, ଲେଟ୍ସ ସେ 1000 ଲେଭେଲକୁ ପଳେଇଲା, ତାହେଲେ ଆପଣମାନେ କ'ଣ କଲେ, ପୁଣି ଥରେ ଷ୍ଟକ୍ଟା 2ଟା ଖଣ୍ଡେ ବାଏ କରିଦେଲେ, ଆପ୍ରୋକ୍ସିମେଟଲି 2000 ଟଙ୍କା ହେଇଗଲା ଆଜ୍ଞା। ତ ଟୋଟାଲ୍ ଆଭରେଜିଂ ପ୍ରାଇସ୍ଟା ଆପଣଙ୍କର ଏଇ 2400 ପ୍ଲସ୍ 2000 ବାଇ 2 ହେଇଗଲେ ଆପ୍ରୋକ୍ସିମେଟଲି 2200 ଟଙ୍କା ଆପଣଙ୍କର ଆସିଯିବ ଆଜ୍ଞା। ବୁଝିପାରୁଛନ୍ତି ମୋ ଫଣ୍ଡାମେଣ୍ଟାଲ ପଏଣ୍ଟଟା କ'ଣ, ଯେ ଯଦି ଷ୍ଟକ୍ଟା ତଳକୁ ଆସିଲା ତାହେଲେ ଆପଣମାନଙ୍କର ଗୋଟେ ଆଭରେଜିଂଟା ବଢ଼ିଯିବ ଷ୍ଟକ୍ରେ, ଯେଉଁଟାକି ଆପଣଙ୍କ ଲଙ୍ଗ୍ ଟର୍ମରେ ବହୁତ ଭଲ ପ୍ରଫିଟ୍ ଦେବ ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ଏଇ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ, ଦେଖିବେ ଫର୍ ଲଙ୍ଗର ପିରିୟଡ଼ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ଦେବ। ଆଉ ଟ୍ରେଣ୍ଟଟା ଗୋଟେ ବହୁତ ଭଲ କମ୍ପାନୀ, ଆମର ୱେଷ୍ଟ ସାଇଡ଼୍ ଯେଉଁଟା ଆପଣ ନାଁଟା ଶୁଣିଥିବେ, ତାର ମାନେ ଆମର ବାହାରର ଯେଉଁ ସବୁ ଷ୍ଟୋର୍ ଗୁଡ଼ାକ ନାଁ ଟ୍ରେଣ୍ଟ ଲିମିଟେଡ଼ ଲେଖା ହେଉନି, ୱେଷ୍ଟ ସାଇଡ଼୍ ଲେଖା ହେଉଛି, ଯେଉଁଟାକି ଟାଟା ଗ୍ରୁପ୍ର ବିଲଙ୍ଗ କରେ ଆଜ୍ଞା। ବହୁତ ୱାଣ୍ଡରଫୁଲ୍ କମ୍ପାନୀ, ବହୁତ ୱାଣ୍ଡରଫୁଲ୍ ବିଜନେସ୍ ମଡେଲ୍ ବି ଆର। ଆପଣ ଦେଖିପାରୁଥିବେ 5 ବର୍ଷରେ ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣସ୍ କମାଇ ଦେଇଛି, 261% ରିଟର୍ଣ୍ଣସ୍। ଲଙ୍ଗ୍ ଟର୍ମ ପାଇଁ ଟିକେ ଭାବନ୍ତୁ, ବଢ଼ିଆ ପ୍ରଫିଟ୍ ଆପଣଙ୍କୁ କମେଇକି ଦେବ। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ଗୋଟେ ଶିଖିବାକୁ ମିଳିଥିବ ଆଜ୍ଞା। ଆଉ କାଲି ଆପଣମାନଙ୍କ ପାଇଁ, ସରି କାଲି ତ ନୁହଁ, ପରଦିନ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ଆଣିଥିଲି ଯେ HDFC bank ଆଉ ଡି ମାର୍ଟ ରେଜଲ୍ଟ ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣ ଡି ମାର୍ଟ ରେଜଲ୍ଟକୁ ପଢ଼ିଥିବେ ଯେ କେମିତି କ'ଣ ରେଜଲ୍ଟ ଆସିଥିଲା। ମାର୍କେଟକୁ ତ ସେମିତି କିଛି ଖାସ୍ ଲାଗିନଥିଲା, କାରଣ ଆଜି ଆମେ ଦେଖିଦେଲେ ତାର ମାନେ କମ୍ପ୍ଲିଟଲି ମାନେ ତାର ପରଫର୍ମାନ୍ସଟା ଦେଖିଦେଲେ ଯେ ମାର୍କେଟକୁ ସେମିତି କିଛି ଖାସ୍ ଲାଗିନଥିଲା। ତ ସେଥିପାଇଁ ଆପଣ ରେଜଲ୍ଟ ଦେଖିଦେବେ ଯେ କେମିତି କ'ଣ ଆସିଥିଲା। ଆଉ କାଲି ଆପଣମାନଙ୍କ ପାଇଁ ମୁଁ କିଛିଟା ବେଷ୍ଟ ମ୍ୟୁଚୁଆଲ୍ ଫଣ୍ଡ କାଟେଗୋରୀ ଯେଉଁଟାକି ମୁଁ ବନେଇଛି ଆଜ୍ଞା, ଯେଉଁଟାକି ଆପଣମାନଙ୍କ ପାଇଁ ପୁରା ଭଲସେ ମାନେ ମୁଁ ଷ୍ଟଡି କରିକି ବନେଇଛି। ଯଦି ଆପଣଙ୍କୁ ଭଲ ଲାଗିବ ସେ ମ୍ୟୁଚୁଆଲ୍ ଫଣ୍ଡଟା ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ଯେଉଁମାନେ ଏସ୍ପେଶାଲି ଚାହୁଁଛନ୍ତି ଟ୍ୟାକ୍ସଟାକୁ ବଞ୍ଚାଇବା ପାଇଁ ଆଜ୍ଞା। ସେଥିପାଇଁ ଆପଣ ଟିକେ ଏ ଭିଡ଼ିଓଟା ଦେଖିପାରିବେ, ଆପଣଙ୍କୁ ଗୋଟେ ଭଲ ମାନେ ବହୁତ ଭଲ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ମିଳିବାକୁ ଯାଉଛି। ଆଉ ମୁଁ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ କାଲି ପାଇଁ ସେମିତି କିଛି ବି ମାନେ ଷ୍ଟକ୍ ମାନେ କିଛି ସେମିତି କମ୍ପାନୀ ନାହିଁ ଯେଉଁଟାକି ଆମ ରାଡାର ରହିବ, ଯେଉଁଟାକି ରେଜଲ୍ଟ ଆସିବ ତାର କ୍ୱାର୍ଟର 3 ରେଜଲ୍ଟ ଆଜ୍ଞା। ବଟ୍ ଆମର 18th ପରଠୁ ଆମ ଭଲ ଭଲ କମ୍ପାନୀମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି, ଯେଉଁଟାକି ଆମର ନିଜ ନିଜ ରାଡାର ରହିବ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଯଦି ଆପଣଙ୍କୁ ଭିଡ଼ିଓ କିଛି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଟିକେ ମୋଟିଭେଟ୍ କରିବା ପାଇଁ ନିଶ୍ଚୟ ଭିଡ଼ିଓ ଲାଇକ୍ କରିପାରିବେ, ଚାହିଁବେ ତ ଅନ୍ୟମାନଙ୍କ ଉପରେ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।